ଆଜି କୋଟପାଡ଼ ମା ମାଉଲି ଓ ଶୀତଳା ଠାକୁରାଣୀ ମନ୍ଦିରଠାରେ ଆସନ୍ତା ଦଶହରା ଦୁର୍ଗାପୂଜା ପାଇଁ ଏକ ସ୍ୱତନ୍ତ୍ର ନୂତନ କମିଟି ସହିତ ଆଜ୍ଞାମାଳ ବା ହୁକୁମ ମଗାଯାଇଥିଲା। ଆଜିର ଏହି ଆଜ୍ଞାମାଳ କାର୍ଯ୍ୟକ୍ରମରେ ପ୍ରଦୀପ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 24 ତାରିଖରେ ହେବାକୁ ଥିବା ମାଙ୍କ ଦଶହରା ଦୁର୍ଗାପୂଜା 9 ଦିନ ଧରି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହ ସୁରୁଖୁରୁରେ ସମାପନ ହେବ, ତାହା ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବିଗତ ଦିନରେ କରୋନା ମହାମାରୀ ଯୋଗୁଁ ଦଶହରା ଦୁର୍ଗାପୂଜା ନିଡ଼ାମ୍ବରରେ ପାଳିତ ହୋଇଥିଲା। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଆଡମ୍ବରରେ ପୂଜା ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଜିର ମାଙ୍କ ପାଖରେ ଆଜ୍ଞାମାଳ ତଥା ହୁକୁମ ମଗାଯିବା ସମୟରେ ମହାନ୍ତି ସାହି ପୂଜା କମିଟିର ସଭାପତି ମିନୁ ରଥ, ସମ୍ପାଦକ ରାମପ୍ରସାଦ ଦଳେଇ, କୋଷାଧ୍ୟକ୍ଷ ରମେଶ ଆଚାରୀ, କାଳିହୋତା ଶଙ୍ଖୁଆ ଦୀନବନ୍ଧୁ ମାଝୀଙ୍କ ସହିତ ମହାନ୍ତି ସାହି ପୂଜା କମିଟିର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜିର ଏହି ଆଜ୍ଞାମାଳ କାର୍ଯ୍ୟକ୍ରମ ଦୁଇ ଇଷ୍ଟଦେବୀ ମାଙ୍କଠାରେ ସୁରୁଖୁରୁରେ ମିଳିଥିବାରୁ ଭକ୍ତଗଣମାନେ ଆନନ୍ଦିତ ଥିବାର ଦେଖାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।